ନମସ୍କାର ସାଙ୍ଗମାନେ, ହର ହର ମହାଦେବ। ଆଜି ହେଉଛି ଶ୍ରାବଣ ମାସର ସେକେଣ୍ଡ ସୋମବାର। ତ ମୁଁ ପାଣି ଢାଳିବା ପାଇଁ ଯିବି ବୋଲି ରାତି 3ଟାରୁ ଉଠିକି ଘରର କାମରେ ଲାଗିଯାଇଛି। ଆଗେ ଉଠିକି ଚାରିଆଡ଼େ ଘରର ଝଟେଇଲି ଆଉ ତାପରେ ଚୁଲିରୁ ପାଉଁଶ କାଢ଼ିଲି। ଆଉ ଗାଁରେ ତ ଜାଣିଥିବେ, ଯେତେ ସବୁ ବାସି କାମ ସେସବୁ ସାରିକି ଜଲ୍ଦି ଯାଇ ଗାଧେଇକି ମୁଁ ଟିକେ ସଜବାଜ ହେଇଗଲି। ଆଉ ସଜବାଜ ହେଇସାରିବା ପରେ ଯାଇକି ଟିକେ ରାସ୍ତାକୁ ଚାହିଁଲି, କେହି ବି କୁଆଡ଼େ ବି ଆସିନାହାନ୍ତି। ତାପରେ ଟିକେ ଭୁଲି ଯାଇଥିଲି ଅଳତା ଲଗେଇବା ପାଇଁ, ତ ଆସିକି ଟିକେ ଅଳତା ଲଗେଇଲି। ଆଉ ସମସ୍ତେ କହିଥିଲେ କି ରାତି 4ଟାରୁ ଯିବେ, ଆସିକି 6ଟା ସୁଦ୍ଧା ଯେମିତି ଘରେ ପହଞ୍ଚିଯିବେ। ତ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ତାପରେ ପୁଅ ବି ଏଠି ଶୋଇଛି, ମାଆଙ୍କୁ କହିଲି ଆଉ ମୁଁ ସବୁ ଜିନିଷପତ୍ର ଧରିକି ଚାଲିଲି। ଆଉ ଦୁରା ଫୁଲ ବି ନେଇ ଆସିଲି ଯାଇକି। ଆଉ ସେତେବେଳଠୁ ବାହାରେ ଥିଲେ, ହେଲେ ଜଣେ ଜଣେ ଆସୁ ଆସୁ ପୁରା ଧୁଆ ହେଇଗଲା। ଆଉ ଦେଖିପାରୁଥିବେ, ଯେଉଁଠୁ ପାଣି ଆମେ ଉଠାଉଛୁ ସେଠି ଏଇ ଯେଉଁ ଏବେ ଯେଉଁ ବନ ପାଣି ଆସିଛି ନା, ତ କିଆଡ଼ୁ ଏସବୁ ଦଳ ଗୁଡ଼ାକ ଆସିକି ଏଠି ସବୁ ଲାଗିଯାଇଛି। ଟିକେ ନାକୁରୁ ଏଠି ବହୁତ ଡର ଲାଗୁଛି, କାଳେ ସାପ ଫାପ ଥିବ। ସେମିତି ଡରି ଡରିକା ଯାଇକି ଟିକେ କାଦ ଉଠେଇଲି, କାହିଁକିନା ଯେଉଁ ବାଲୁକା ବନେଇବା ପାଇଁ ପଡ଼ିବ ନା, ତ ତା ପାଇଁ ଟିକେ କାଦ ଉଠେଇଲି। କେମିତି ଡରି ଡରି ମୁଁ ଆଣୁଛି। ତ ଆଉ କାଦ ଆଣିକି ଏଠି ବାଲୁକାରେ ଦେଇଦେଲି। ସମସ୍ତେ ଟିକେ ଟିକେ ଆଣିକି ଟିକେ ବାଲୁକା ବନେଇଦେଲେ। ସମସ୍ତେ ମିଶିକି ଗୋଟେ ବାଲୁକା ଆମେ ବନେଇ ଦେଇଛେ।
ଆଇନା ସିନ୍ଦୁର ଲଗାହବ, ପାଣି ଉଠିଆ ଯା।
ତାପରେ ଆସିକି ଟିକେ ବୁଡ଼ ପକେଇକି ପାଣି ଉଠେଇଲି। ଆଉ ଆସିକି ଏଠି ସମସ୍ତେ ମିଶିକି ବାଲୁକା ପୂଜାରେ ଲାଗିଗଲେ ଆମେ। ଆଉ ଏମିତି ସମସ୍ତେ ମିଶିକି ଗଲେ ଗୋଟେ ଖୁସି ଲାଗେ ନା କ'ଣ? ଆଉ ଏଇଠି ଟିକେ ଠାକୁରଙ୍କ ପାଖରେ ଦୀପ ଧୂପ ସେସବୁ ଟିକେ ଲଗେଇଦେଲି। ସୂର୍ଯ୍ୟଙ୍କୁ ବି ଟିକେ ପ୍ରଣାମ ଜଣାଇଦେଲି। ତାପରେ ଏଠି ସମସ୍ତେ ଟିକେ ବାଲୁକା ଚାରିକଡ଼େ ଆମେ ବୁଲିଦେଲୁ। ଆଉ ତାପରେ ବାହାରିକି ଚାଲିଲୁ ଆମ ଗାଁ ଆଡ଼କୁ। ଆଉ ପାଣି ଢାଳିବା ପାଇଁ ବି ଆମେ ବେଶୀ ଦୂର ନୁହଁ, ଆମ ଗାଁ ମନ୍ଦିରରେ ହିଁ ଢାଳିବୁ। ତ ଆମ ଗାଁ ପାଖ ନଦୀରୁ ହିଁ ଯାଇକି ଆମେ ପାଣି ଆଣିଥିଲୁ। ଆଉ ଆସିକି ପହଞ୍ଚିଗଲୁ ଆମ ଗାଁ ମନ୍ଦିରରେ। ଗାଁ ମନ୍ଦିରରେ ପହଞ୍ଚିକି ଚାରିକଡ଼େ ଆଗେ ଆମେ ତିନି ମନ୍ଦିର ଚାରିକଡ଼େ ତିନିଥର ପରିକ୍ରମା କଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବା। ଆଉ ଆପଣମାନେ ଏତେ କଷ୍ଟ କରିକି ମୁଁ ଭିଡ଼ିଓ ବନାଉଛି, ମୋ ଭିଡ଼ିଓରେ ନା ଲାଇକ୍ ଆସୁଛି, ନା ଭ୍ୟୁ ଆସୁଛି, ନା ସବସ୍କ୍ରାଇବ୍ କିଛି ବି ଆସୁନାହିଁ। ବହୁତ ଦୁଃଖ ଲାଗୁଛି, କାହିଁକିନା ଏତେ କଷ୍ଟ କରି ଭିଡ଼ିଓ ବନାଉଛି। ଯିଏ ଯିଏ ଭିଡ଼ିଓ ବନାଉଥିବେ ଜାଣିଥିବେ ଯେ ଗୋଟେ ଭିଡ଼ିଓ ପଛରେ କେତେ କଷ୍ଟ କରିବା ପାଇଁ ପଡ଼ୁଛି। ହେଲେ ଆପଣମାନଙ୍କର ଟିକେ ବି ମୋତେ ଭଲ ପାଇବା ମିଳୁନାହିଁ। ଅପେକ୍ଷା କରିଛି କେବେ ସେ।